ରାଜ୍ୟରେ ନୂଆ 138 କରୋନା ପଜିଟିଭ ଚିହ୍ନଟ। 125 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ଏବଂ 13 ସ୍ଥାନୀୟ କେସ୍ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି।
କଟକ ପୀରବଜାର ଅଞ୍ଚଳରୁ 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ଅବକାରୀ ବିଭାଗର ଚଢ଼ାଉ ବେଳେ ଜବତ ହେଲା 275 ଗ୍ରାମର ଧଳା ଜହର। ଜଣେ ଅଭିଯୁକ୍ତ ଗିରଫ।
ଢେଙ୍କାନାଳରେ ଟ୍ରେନିଂ ବିମାନ ଦୁର୍ଘଟଣା। ବିରାଶାଳ ଏୟାରଷ୍ଟ୍ରିପ୍ରେ ପ୍ରାୟ 100 ଫୁଟ ଉପରୁ ବିମାନ ଖସିପଡ଼ିବାରୁ ପାଇଲଟ ଏବଂ ଟ୍ରେନି ପାଇଲଟ ମୃତ। ଉଡ଼ାଣ ଆରମ୍ଭରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଖସିପଡ଼ିଥିବା ସୂଚନା। ତଦନ୍ତ ଜାରି।
ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଜିଠୁ ଆରମ୍ଭ ହେଲା ନାମଲେଖା। ଜୁଲାଇ 15 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଏପଟେ ରାଜ୍ୟର 66ଟି ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ ଦୁଇ ଅଫଲାଇନ୍ ଖାତା ଦେଖା ଆରମ୍ଭ।
ଜାମ୍ମୁ କାଶ୍ମୀର ସୋଫିଆନ ଜିଲ୍ଲାରେ ସେନାର ଏନକାଉଣ୍ଟର, ଚାରି ଆତଙ୍କବାଦୀ ସଫା। ପିଞ୍ଜୋରା ଅଞ୍ଚଳରେ ପୋଲିସ ଓ ସୁରକ୍ଷାକର୍ମୀଙ୍କର ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଗତକାଲି ବି ଏନକାଉଣ୍ଟରରେ ମରିଥିଲେ ପାଞ୍ଚ ଆତଙ୍କୀ।
ରାଜ୍ୟରେ ଗଡ଼ିଲା ଛଅଟି ସ୍ପେଶାଲ ଟ୍ରେନ୍। ଶନି ରବି ଛାଡ଼ି ବାକି ଦିନ ଭୁବନେଶ୍ୱରରୁ ରାଉରକେଲା, ଭଦ୍ରକ, ସମ୍ବଲପୁର, ବ୍ରହ୍ମପୁର, କୋରାପୁଟକୁ ଓ ସମ୍ବଲପୁର ଖୋର୍ଦ୍ଧା ରୋଡ ମଧ୍ୟରେ ଚାଲିବ। ସେପଟେ ରାଜ୍ୟର 66ଟି ରୁଟ୍ରେ ଗଡ଼ିଲା ଓଏସ୍ଆରଟିସି ବସ୍।
କରୋନା ଲଢ଼େଇରେ ଲୋକଙ୍କର ମନୋବଳ ବୃଦ୍ଧି ପାଇଁ ଶାହାଙ୍କ ଭର୍ଚୁଆଲ ରାଲି। ଆଜି ଅପରାହ୍ନରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ଶାହା। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାମିଲ ହେବେ 37,000ରୁ ଅଧିକ ବୁଥ ସ୍ତରୀୟ କର୍ମୀ।
ଦେଶରେ 7000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 2,56,611କୁ ବୃଦ୍ଧି। ବିଶ୍ୱରେ 70 ଲକ୍ଷରୁ ଅଧିକ ଆକ୍ରାନ୍ତ। 4,06,000 ପାର କଲା ମୃତ୍ୟୁ ସଂଖ୍ୟା।
ଏବଂ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପ୍ରଭାବରେ ଆଜିଠାରୁ ରାଜ୍ୟରେ ହୋଇପାରେ ବର୍ଷା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ମହାବାତ୍ୟା ଅମ୍ପନର ସଠିକ୍ ପୂର୍ବାନୁମାନ ପାଇଁ ଆଇଏମ୍ଡିକୁ ବିଶ୍ୱ ପାଣିପାଗ ସଂଗଠନର ପ୍ରଶଂସା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।